ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ହୋଟେଲକୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଆସିଥିବା ନେଇ ତନାଘନା, ବ୍ୟବହାର କରିଥିବା ଗାଡ଼ି ଓ ଜଣଙ୍କର ଫଟୋ ଜାରି କଲା ପୋଲିସ। ରାଜଧାନୀରେ ହାଇ ଆଲର୍ଟ। ପୋଲିସ ଡିଜିଙ୍କ ସୂଚନା, ନିଜକୁ ଇରାକର ବାସିନ୍ଦା ଭାବେ ପରିଚୟ ଦେଇଥିଲେ ସନ୍ଦିଗ୍ଧ। କିଏ କଣ ପାଇଁ ଆସିଥିଲେ ତନାଘନା ଚଳାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଗୋଟିଏ ଦିନରେ ଦୁଇଟି କାର୍ଯ୍ୟକ୍ରମକୁ ନେଇ କଂଗ୍ରେସର ଦ୍ୱନ୍ଦ୍ୱ। ଫେବୃଆରୀ 2ରେ ଯୁବ କଂଗ୍ରେସର ଗର୍ଜନ ସମାବେଶ ସାଙ୍ଗକୁ ଏନ୍ଆର୍ଜିର 10 ବର୍ଷ ପୂର୍ତ୍ତି, ସମନ୍ୱୟ ପାଇଁ ନିରଞ୍ଜନଙ୍କ ନିବେଦନ। ପାରାଦୀପ ରିଫାଇନାରୀର ଶ୍ରେୟ କାହାର? ଲୋକାର୍ପଣ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ଟଣାଓଟରା। ବିଜେପି କହିଲା ପ୍ରସବ ନ କରି ମାତୃତ୍ୱ ଦାବି ହାସ୍ୟାସ୍ପଦ, ଜବାବ ରଖିଲା BJD। Rourkela hi tech medical college ବେଆଇନ ନାମଲେଖା ବିବାଦ, ପିଲାଙ୍କୁ କ୍ଲାସ୍ ନ କରାଇବା ଓ ପରୀକ୍ଷା ସୁଯୋଗ ନ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। କାଲିଠାରୁ ଶ୍ରୀମନ୍ଦିର ଜଗମୋହନ ମରାମତି, ଏଏସ୍ଆଇ ବିଶେଷଜ୍ଞ ଟିମ୍, ମନ୍ଦିର ପ୍ରଶାସନ ତଦାରଖ କମିଟି ସହଯୋଗରେ ହେବ କାମ। ନୀତି ଶୃଙ୍ଖଳିତ କରିବାକୁ ଦୁଇଟି କମିଟି ଗଠନ। ଏବଂ ସାରା ଦେଶରେ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ରଙ୍ଗାରଙ୍ଗ ପରେଡ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ତିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ଓଡ଼ିଶାରେ ଆତଙ୍କବାଦୀର ପଦଧ୍ୱନି। ଗତକାଲି ରାତିରେ କିଛି ସନ୍ଦିଗ୍ଧ ଆତଙ୍କବାଦୀ ଭୁବନେଶ୍ୱର ଆସିଥିବା ପୋଲିସ ସ୍ପଷ୍ଟ କରିଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଭୁବନେଶ୍ୱରକୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଆସିଥିବା ନେଇ ଆଶଙ୍କା ବଢୁଥିବା ବେଳେ ରାଜଧାନୀରେ ହାଇ ଆଲର୍ଟ ଜାରି କରାଯାଇଛି। କମିଶନରେଟ୍ ପୋଲିସ ହୋଟେଲରେ ପଚରାଉଚରା କରିଥିବା ସନ୍ଦିଗ୍ଧ ଓ ସେମାନେ ବ୍ୟବହାର କରିଥିବା ଗାଡ଼ିର ଫଟୋ ଜାରି କରିଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ସିଲ୍ କରି ଗାଡ଼ି ମଟର ଯାଞ୍ଚ କରାଯାଉଛି। ରେଳ ଷ୍ଟେସନ, ଏୟାରପୋର୍ଟରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ପଡ଼ୋଶୀ ଥାନାଗୁଡ଼ିକୁ ବି ସତର୍କ ରହିବାକୁ କୁହାଯାଇଛି। ସେପଟେ ପୋଲିସ ଡିଜି ସବୁ ଜିଲ୍ଲାର ଏସ୍ପିଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ରୀୟ ଏଜେନ୍ସି ସହିତ ମଧ୍ୟ ଓଡ଼ିଶା ପୋଲିସ ଯୋଗାଯୋଗରେ ରହିଛି।
ଦେଖନ୍ତୁ, ଆମେ ଆମର କାମ କରୁଛେ। This may be a sensitive matter. ତ ଆମେ ଆମର କାମ ଆମ ହିସାବରେ କରିବା, ଆଉ କ'ଣ କେହି କାମ କରିବୁ କି କରିପାରିବୁ କି? So we are just requesting you, let us do our job. କାମ ଟିକେ କରିବୁ, ତାପରେ କିଛି ହେବା ପାଇଁ କିଛି କହିବା ବେଳେ ହେଲେ କହିବୁ।
ସାଧାରଣତନ୍ତ୍ର ଦିବସ ପାଳନର ମାତ୍ର କେଇ ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଇରାକ ବାସିନ୍ଦା ବୋଲି ପରିଚୟ ଦେଇ ଗତକାଲି ଏକ ହୋଟେଲରେ ରହିବା ପାଇଁ ଏମାନେ ଚେଷ୍ଟା କରିଥିଲେ। ତେବେ ପରେ ସେଠାରୁ ଖସି ପଳାଇଥିଲେ। ଏ ଖବର ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ତନାଘନା ଆରମ୍ଭ କରିଛି। ତେବେ ଏହି ସନ୍ଦିଗ୍ଧ କିଏ ଆଉ ଏମାନଙ୍କର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ତ ଆମେ ଆମର କାମ ଆମ ହିସାବରେ କରିବା, ଆଉ କ'ଣ କେହି କାମ କରିବୁ କି କରିପାରିବୁ କି? So we are just requesting you, let us do our job. କାମ ଟିକେ କରିବୁ, ତାପରେ କିଛି ହେବା ପାଇଁ କିଛି କହିବା ବେଳେ ହେଲେ କହିବୁ।
ଆତଙ୍କବାଦୀଙ୍କ ଲିଙ୍କରେ ଓଡ଼ିଶା ଈଶ୍ୱର ବେହେରା, ସୁଭାଷ ରାମଚନ୍ଦ୍ରନ, ଅବଦୁର ରେହମାନ। ପୁଣି ବିଭିନ୍ନ ସମୟରେ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର।
ସୋମବାର ରାତି ପ୍ରାୟ 9ଟା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା ହୋଟେଲ ଆର୍ଯ୍ୟରେ ଏକ ଗାଡ଼ିରେ ପହଞ୍ଚିଥିଲେ କିଛି ସନ୍ଦିଗ୍ଧ। ଜଣେ ବ୍ୟକ୍ତି ରୁମ୍ ପାଇଁ ହୋଟେଲ କର୍ମଚାରୀଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା ହେଉଥିଲା। ସେ ଇରାକରୁ ଆସିଥିବା ବି କହିଲା। ପରିଚୟ ପତ୍ର ମାଗିଥିଲେ ହୋଟେଲ କର୍ମଚାରୀ। ସେତେବେଳେ କମିଶନରେଟ ପୁଲିସର ରୁଟିନ ଯାଞ୍ଚ ବି ଚାଲିଥିଲା। ପରିଚୟ ପତ୍ର ଆଣିବାକୁ କହି ଚାଲିଗଲେ ସନ୍ଦିଗ୍ଧ। ଏପଟେ ସନ୍ଦେହ ହେବାରୁ ପୁଲିସକୁ ଖବର ଦେଲେ ହୋଟେଲ କର୍ମଚାରୀ। ପୁଲିସ ବି ସନ୍ଦିଗ୍ଧଙ୍କୁ ପଚରାଉଚୁରା କରିଥିଲା। ତେବେ ପରେ ସେଠାରୁ ଗାଡ଼ିରେ ପଳାଇଥିଲେ ସନ୍ଦିଗ୍ଧମାନେ।
ଆସିଥିଲେ ଯେତେବେଳେ ସେମାନଙ୍କୁ ମୁଁ ଅକୁପାନ୍ସି ଚାର୍ଜ ଦେଇଥିଲି, ସେମାନେ ଭେରିଫିକେସନରେ ଯାଇଥିଲେ। ଠିକ୍ 9ଟା 13 ମିନିଟ୍ରେ ସେ ପିଲା ହୋଟେଲ ଭିତରକୁ ଏଣ୍ଟ୍ରି କଲା। ହୋଟେଲ ଭିତରକୁ ଏଣ୍ଟ୍ରି କଲା, ମୋତେ କହିଲା କି "I need two rooms." ମୁଁ ତାପରେ ତାଙ୍କୁ ପଚାରିଲି, "What's your budget?" ସେ କହିଲା, "बजट कुछ नहीं, जितना है चलेगा, हमको दो रूम साइड बाई साइड दे दो, जितना भी हो ले जाओ पैसा।" मेरा डाउट हो गया, मैं जितना है ले जाओ, फिर कल जनवरी 26 पुलिस वाला बार बार आके बोल रहे। ମୁଁ ତାପରେ ତାଙ୍କୁ ପଚାରିଲି, ତ your ID proof, ID proof है ना? ID proof नहीं, ପାସପୋର୍ଟ। ମୁଁ କହିଲି, "You are from?" ନା, ଇରାକ। ତାପରେ ମୁଁ କହିଲି, ନେମ୍ ଇକ୍ୱାଲ୍ ଏମିତି ଗୋଟେ କ'ଣ କହିଲା, ମୁଁ ବୁଝିପାରିନଥିଲି।
ଏହାପରେ କମିଶନରେଟ ପୁଲିସ ଆରମ୍ଭ କରିଥିଲା ତନାଘନା। ପରେ ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସକୁ। ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ତାଙ୍କ ଟିମ୍ ସହ ଆସି ତଦନ୍ତ ଚଳାଇଛନ୍ତି। ସେ ହୋଟେଲରେ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ସନ୍ଦିଗ୍ଧଙ୍କ ସହିତ କଥାବାର୍ତ୍ତା ହୋଇଥିବା ପୁଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚୁରା କରିଛି ଏସଟିଏଫ୍ ଟିମ୍। ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଇଛି। ପୁଲିସକୁ ଚାରି ସନ୍ଦିଗ୍ଧଙ୍କ ଫଟୋ ମିଳିଛି। ତେବେ ପୁଲିସ ଡିଜିଙ୍କ ସୂଚନା ଅନୁସାରେ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଏକ ଫୋର୍ଡ ଆଇକନରେ ଆସିଥିଲେ।
ଗାଡ଼ିରେ ଦିଲ୍ଲୀ ନମ୍ବର ଥିଲେ ବି ଏହା ନକଲି ବୋଲି ଜଣାପଡ଼ିଛି। ସେମାନେ ଇରାକର ବୋଲି ପରିଚୟ ଦେଇଥିଲେ। ଆଉ ସମସ୍ତଙ୍କ ଉଚ୍ଚତା 6 ଫୁଟରୁ ଅଧିକ ଥିବା ପୁଲିସ ଡିଜି ସ୍ପଷ୍ଟ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ଚାରି ସନ୍ଦିଗ୍ଧଙ୍କର କଣ ଥିଲା ଉଦ୍ଦେଶ୍ୟ? କୁଆଡ଼େ ଗଲେ ସେମାନେ? ଓଡ଼ିଶା ଛାଡ଼ି ପଳାଇଛନ୍ତି ନା ଓଡ଼ିଶାର କେଉଁ ସ୍ଥାନରେ ଲୁଚି ରହିଛନ୍ତି? ଭୁବନେଶ୍ୱରରେ ନାହାନ୍ତି ତ ଏହି ସନ୍ଦିଗ୍ଧ ଆତଙ୍କବାଦୀ? ସେ ନେଇ ପୁଲିସ ଚଳାଇଛି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ ଓ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସିପି।
ସନ୍ଦିଗ୍ଧ ଲୋକ ଅଛନ୍ତି ସେଠା ହିଁ ଏଇ ଷ୍ଟେଜରେ କହିହେବ। ସେମାନେ ତାଙ୍କର ବିଷୟରେ ଆଉ ଅଧିକା କିଛି ଲଜିକାଲି ଏଇ ଷ୍ଟେଜରେ କହିହେବନି, ପରନ୍ତୁ ନିଶ୍ଚିତ ରୂପରେ ତାଙ୍କର ବ୍ୟବହାର ସନ୍ଦିଗ୍ଧ ଥିଲା। ଆଉ ଯେଉଁ ହୋଟେଲରେ ସେମାନେ ଚେକ୍ ଇନ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେ ହୋଟେଲ ବି ପ୍ରାୟ ଆମର ଫଙ୍କସନ୍ ପ୍ଲେସ୍ରୁ ବହୁତ ପାଖରେ ଥିଲା। ତ ସେଥିପାଇଁ ଆମର ସନ୍ଦେହ ହେଇଥିଲା। ଆଉ ପୁଲିସର ଆଲର୍ଟନେସ୍ରେ ଆଜି ଯେତେବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ପରନ୍ତୁ ରାତ୍ରିରୁ ହିଁ ପୁଲିସ ବନ୍ଦୋବସ୍ତକୁ ବହୁତ କଡ଼ା କରାଯାଇଥିଲା। ନାଇଁ, ଦେଖନ୍ତୁ, ସେଇଟା କିଛି କାରରେ ଆଉ ତାଙ୍କର ମିନିମମ୍ 3 ଲୋକ ବସିଥିଲେ, ତାଙ୍କ ଚେହେରାକୁ କେହି ଦେଖିନାହାନ୍ତି। ଖାଲି ଇଏ ଜଣେ ଲୋକ ଯେଉଁ ହୋଟେଲରେ କାଉଣ୍ଟରରେ ଆସିଲେ ରିସେପସନରେ, ତାଙ୍କୁ ଦେଖାଯାଇଛି ଆଉ ତାଙ୍କର CCTV ଫୁଟେଜରେ ମଧ୍ୟ ଚେହେରା ଦେଖାଯାଉଛି।
ଆତଙ୍କବାଦୀଙ୍କ ଲିଙ୍କରେ ଓଡ଼ିଶା, ଈଶ୍ୱର ବେହେରା, ସୁଭାଷ ରାମଚନ୍ଦ୍ରନ, ଅବଦୁର ରେହମାନ ପୁଣି ବିଭିନ୍ନ ସମୟରେ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ଆଉ ଏବେ ରାଜଧାନୀରେ ଚାରି ସନ୍ଦିଗ୍ଧ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଲିଙ୍କକୁ ନେଇ ଦେଖିବା ଏହି ରିପୋର୍ଟ।
2014 ଜାନୁଆରୀ କଟକ, ଭୁବନେଶ୍ୱର ଓ ପୁରୀ ରାଜ୍ୟର ଏହି ତିନି ପ୍ରମୁଖ ସହରରେ ପ୍ରାୟ 15 ଦିନ ଧରି ରହିଥିଲେ ଇଣ୍ଡିଆନ ମୁଜାହିଦିନର ଦୁଇ କୁଖ୍ୟାତ ଆତଙ୍କବାଦୀ ତେହସିନ ଅଖ୍ତାର ଓ ୱାକସ। ଦିଲ୍ଲୀ ପୁଲିସ ସେମାନଙ୍କୁ ଧରିବା ପରେ ସାମ୍ନାକୁ ଆସିଥିଲା ଓଡ଼ିଶା ଲିଙ୍କର ତଥ୍ୟ। ଏମାନେ ଖାଲି ରହି ନଥିଲେ, ବିଭିନ୍ନ ସ୍ଥାନରେ ରେକି ମଧ୍ୟ କରିଥିବା ନେଇ ସୂଚନା ମିଳିଥିଲା। 2015 ଜାନୁଆରୀ ଦେଶ ସୁରକ୍ଷାର ଅନ୍ୟତମ ପ୍ରମୁଖ ସ୍ଥଳୀ ଚାନ୍ଦିପୁରରୁ ଗିରଫ ହେଲା ଈଶ୍ୱର ବେହେରା। ଈଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସମ୍ପର୍କରେ ଅନେକ ତଥ୍ୟ ଆତଙ୍କବାଦୀ ସଂଗଠନକୁ ଦେଇଥିବା ଜଣାପଡ଼ିଥିଲା। 2015 ନଭେମ୍ବର ପୁରୀ ରେଳ ଷ୍ଟେସନରେ ସିରିଜ ଟ୍ରେନ୍ ପୋଡ଼ି ତିନୋଟି ଟ୍ରେନରେ ହଠାତ୍ ଲାଗିଗଲା ନିଆଁ। ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ। ମାରାଥନ ଜେରା ପରେ ସାମ୍ନାକୁ ଆସିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହ ତାର ଲିଙ୍କ ସ୍ପଷ୍ଟ ହେବା ପରେ ଏବେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି। 2015 ଡିସେମ୍ବର ଓଡ଼ିଶାରେ ଟେରର ଲିଙ୍କର ମିଳିଲା ବଡ଼ ପ୍ରମାଣ। ଜଗତପୁର ଅଞ୍ଚଳରୁ ଗିରଫ ହେଲା ଅଲକାଏଦାର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ। ଇଣ୍ଟରନ୍ୟାସନାଲ ଟେରୋରିଷ୍ଟଙ୍କ ସହ ଥିଲା ତାର ଲିଙ୍କ। ଅଲକାଏଦାରେ ସାମିଲ ହେବା ପାଇଁ ସେ ପିଲାଙ୍କୁ ଉସ୍କାଉଥିଲା। ତା ପୂର୍ବରୁ ବିଭିନ୍ନ ସମୟରେ ପୁରୀ ରଥଯାତ୍ରା ଓ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ରିଫାଇନାରୀର ଶ୍ରେୟ କାହାର, କେନ୍ଦ୍ରର ନା ରାଜ୍ୟର? ପ୍ରଚାର ବିବାଦ ତୁଟୁ ନଥିବା ବେଳେ ରିଫାଇନାରୀର ଲୋକାର୍ପଣରେ ବାହାବା ନେବାକୁ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଜେପି କହିଛି ପ୍ରସବ ନ କରି ମାତୃତ୍ୱ ଦାବି ହାସ୍ୟାସ୍ପଦ। ବିଜେଡି ବି ଏହାର କଡ଼ା ଜବାବ ରଖିଛି।
ଆସନ୍ତା ଫେବୃଆରୀ 7ରେ ପାରାଦୀପ ରିଫାଇନାରୀର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲୋକାର୍ପଣ ଉତ୍ସବରେ ଏଭଳି ପୁରୁଣା ଚିତ୍ରର ପୁନରାବୃତ୍ତି ହୋଇପାରେ। କିଛି ମାସ ତଳେ ଜାତୀୟ ରାଜପଥ ଉଦ୍ଘାଟନ ବେଳେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ଜାତୀୟ ପ୍ରକଳ୍ପର ଲୋକାର୍ପଣର ବାହାବା ନେବା ପାଇଁ ଯେମିତି ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଇଓସିଏଲ୍ର ପ୍ରଚାର ଗାଡ଼ିରେ କେନ୍ଦ୍ରୀୟ ଯୋଜନାର ପ୍ରଚାରକୁ ବିଜେଡି ବିରୋଧ କରିବା ସହ ଲୋକାର୍ପଣ ଉତ୍ସବରେ ଅଧିକ ଦଳୀୟ ଲୋକଙ୍କୁ ନେବା ପାଇଁ ଯୋଜନା କରୁଛି। ତେବେ ବିଜେପି କହିଛି, ବାଜପେୟୀ ରିଫାଇନାରୀର ଶିଳାନ୍ୟାସ କରିଥିବାରୁ ଶ୍ରେୟ କେନ୍ଦ୍ରର। ପ୍ରସବ ନ କରି ମାତୃତ୍ୱ ଦାବି କରିବା ହାସ୍ୟାସ୍ପଦ କହି ଦଳ ବିଜେଡିକୁ ସମାଲୋଚନା କରିଛି।
ଗୋଟେ ଜାତୀୟ ପ୍ରକଳ୍ପ ଓଡ଼ିଶାକୁ ଆସୁଛି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଜାତି ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ। ୟାକୁ ନେଇକରି ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା ହୀନମନ୍ୟତା ଛଡ଼ା ଆଉ କିଛି ନୁହଁ। ବାହାବା ନେବା ପାଇଁ ସବୁ କାମରେ ବାହାରିବାଟା ସମାଜର ସବୁଠାରୁ ହାସ୍ୟାସ୍ପଦ କଥା। ପ୍ରସବ ଯିଏ କରିଛି ତାକୁ ମାତୃତ୍ୱର ଅଧିକାର ଦିଅ।
ଏପଟେ ପ୍ରଚାର ପୋଷ୍ଟରରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଫଟୋକୁ ନେଇ ଆପତ୍ତି ଉଠାଇବା ସହ ରିଫାଇନାରୀର ଶ୍ରେୟକୁ ନେଇ ବିଜେପି ଯୁକ୍ତିର ଜବାବ ରଖିଛି ବିଜେଡି।
ଜାତୀୟ ପ୍ରକଳ୍ପ ସମସ୍ତ ରାଜ୍ୟ ପାଇଁ ଗର୍ବ, ତେଣୁ ଓଡ଼ିଶା ପାଇଁ ମଧ୍ୟ ଏହା ଗର୍ବ। ଓଡ଼ିଶାର ଯେ ଶାସନରେ ଅଛନ୍ତି ବିଜୁ ଜନତା ଦଳ, ସେଥିପାଇଁ ସେ ମଧ୍ୟ ଗର୍ବର ଅଂଶୀଦାର। ଆଜି ଆଇଓସିଏଲ୍ ସେଠି ହେଉଛି, ପାରାଦୀପ ନଥିଲେ ଆଇଓସିଏଲ୍ ହୁଅନ୍ତା? ତେଣୁ ଆମେ କହିବୁ ଯଦି ପାରାଦୀପ ବ୍ୟତିରେକ ଆଇଓସିଏଲ୍ର ଚିନ୍ତା କରାଯାଇ ନପାରେ, ତାହେଲେ ତାର ଉତ୍ତର କ'ଣ ରଖିବେ? ସେ ମା ଉପରେ ଆଉ ଜଣେ ମା ଅଛି।
ସେପଟେ ପ୍ରଚାର ପୋଷ୍ଟରରେ ଧର୍ମେନ୍ଦ୍ରଙ୍କ ଫଟୋକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପାଖରେ ଅଭିଯୋଗ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଛି ବିଭାଗ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନ କଂଗ୍ରେସର ଦୁଇଟି କାର୍ଯ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ। ଫେବୃଆରୀ 2ରେ ଭୁବନେଶ୍ୱରର ପିଏମ୍ଜିରେ ହେବ ଯୁବ କଂଗ୍ରେସର ଗର୍ଜନ ସମାବେଶ। ଆଉ ସେହି ଏକା ଦିନ ଏଆଇସିସିର ନିର୍ଦ୍ଦେଶରେ ପିସିସି କରିବ ଏମ୍ଜିଏନ୍ଆର୍ଜିଏର 10 ବର୍ଷ ପୂର୍ତ୍ତି ପାଳନ ଉତ୍ସବ। ତେବେ ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ଗୋଟିଏ ସ୍ଥାନରେ ଦୁଇଟି କାର୍ଯ୍ୟକ୍ରମ କରିବାକୁ ପିସିସିକୁ ପରାମର୍ଶ ଦେଇଛନ୍ତି ସମନ୍ୱୟ କମିଟିର ସଦସ୍ୟ ନିରଞ୍ଜନ ପଟ୍ଟନାୟକ।
କଂଗ୍ରେସର ସମ୍ମାନ ଦୃଷ୍ଟିରୁ, କଂଗ୍ରେସର ସ୍ୱାର୍ଥ ଦୃଷ୍ଟିରୁ ଦୁଇଟି ଯାକୁ ମିଶାଇକି କଂଗ୍ରେସ କାମ କରିବାଟା ଉଚିତ। କାହାର ବ୍ୟକ୍ତିଗତ ଉଦ୍ଦେଶ୍ୟ କ'ଣ ସାଧନା ହେଲା ନହେଲା କହିପାରିବିନି, କଂଗ୍ରେସର କାର୍ଯ୍ୟଟି ହେବ।
ପିସିସିକୁ ଏମିତି ପରାମର୍ଶ ଦେଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅଣ୍ଡାମାଡ଼ ବିବାଦ ପରେ କଂଗ୍ରେସର ସମାବେଶ ବିବାଦ। ଗର୍ଜନ ସମାବେଶ ପାଇଁ ପ୍ରସ୍ତୁତ ଯୁବ କଂଗ୍ରେସ। ଫେବୃଆରୀ 2ରେ ପିଏମଜିରେ ହେବ ସମାବେଶ। ଆସିବେ ଏଆଇସିସିର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ମନୀଷ ତିୱାରୀଙ୍କ ପରି ଅନେକ ନେତା। ତେବେ ଏହି ଦିନ ଏମଜିଏନ୍ଆରଇଜିଏର 10 ବର୍ଷ ପୂର୍ତ୍ତି ପାଇଁ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଏଆଇସିସି ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଯୁବ ସମାବେଶ ତାରିଖ ଗୋଟିଏ ଥର ପରିବର୍ତ୍ତନ ହୋଇଥିବାରୁ ଏଥର 2 ତାରିଖରେ ହେବା ନିଶ୍ଚିତ ବୋଲି କହିଛନ୍ତି ପିସିସି ସମନ୍ୱୟ କମିଟି ସଦସ୍ୟ ଲୁଲୁ ମହାପାତ୍ର।
ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି 2 ତାରିଖ ଦିନ ପ୍ରୋଗ୍ରାମ ହେବ। ମୁଁ କହିପାରିବିନି ତାଙ୍କର ପ୍ରୋଗ୍ରାମ କ'ଣ ହେଉଛି କ'ଣ ନାହିଁ। ନାଇଁ, ମୋ ପାଖରେ କୌଣସି ଖବର ନାହିଁ।
ଏପଟେ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ପିସିସି ଆୟୋଜନ କରୁଥିବା କାର୍ଯ୍ୟକ୍ରମର ରୂପରେଖ କିପରି ହେବ ଓ କେଉଁଠି ହେବ ସେ ନେଇ କିଛି କହିବାକୁ ମନା କରିଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦଳର ମୁଖପାତ୍ର କହିଛନ୍ତି, ଦୁଇଟି କାର୍ଯ୍ୟକ୍ରମକୁ ଗୋଟିଏ ସ୍ଥାନରେ କରିବାକୁ ଯୋଜନା ହେଉଛି।
ନିଷ୍ପତ୍ତି ଯୁବ କଂଗ୍ରେସର ସମାବେଶ ହେବ, ସେଇ କାର୍ଯ୍ୟକ୍ରମ ସହ ପିସିସିର ଏଇ ଯେଉଁ ମନରେଗା କାର୍ଯ୍ୟକ୍ରମ କରା ମାନେ ବିଷୟରେ ଆଲୋଚନା କରାଯିବ। ନାଇଁ, ପୃଥକ କରିବାର ପ୍ରଶ୍ନ ନାହିଁ। କଂଗ୍ରେସ ଏକ ଏବଂ ଅଭିନ୍ନ, ତେଣୁ ଗୋଟିଏ ଜାଗାରେ କରାଯିବ, ଗୋଟିଏ ପ୍ରୋଗ୍ରାମ କରାଯିବ।
ପୂର୍ବରୁ ଅଣ୍ଡା ମାଡ଼କୁ ନେଇ ଲୁଲୁ ଓ ପିସିସି ମୁଖପାତ୍ରଙ୍କ ଭିତରେ ଥିଲା ଭିନ୍ନ ମତ। ଏବେ ସମାବେଶକୁ ନେଇ ଦ୍ୱନ୍ଦ୍ୱ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଢ଼ିବାରେ ଲାଗିଛି ରାଉରକେଲା ହାଇଟେକ୍ କଲେଜ ବେଆଇନ ନାମଲେଖା ବିବାଦ। ଆଡମିସନ କରିଥିବା ପିଲାଙ୍କ କ୍ଲାସ୍ ବନ୍ଦ କରିବା ସହିତ ରେଜିଷ୍ଟ୍ରେସନ ନମ୍ବର ନ ଦେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ କହିଛି Skill Development and Technical Education ବିଭାଗ। ଏନେଇ ବିଜ୍ଞାପନ ଜରିଆରେ ଅବଗତ କରିବାକୁ ବିଭାଗ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହଙ୍ଗା ପଡ଼ିଲା ବେଆଇନ ନାମଲେଖା। ଅନିଶ୍ଚିତତା ଭିତରେ 100 ଏମବିବିଏସ୍ ସିଟ୍ରେ ଆଡମିସନ କରିଥିବା ପିଲାଙ୍କ ଭାଗ୍ୟ। ରାଉରକେଲା ହାଇଟେକ୍ ମେଡିକାଲ କଲେଜର ଆଡମିସନ ନେଇ ଏବେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ Skill Development and Technical Education ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ନମ୍ବର ନ ଦେବା ଓ ପରୀକ୍ଷା ଦେବା ପାଇଁ ଅନୁମତି ନ ଦେବାକୁ ବିଭାଗ କହିଛି। ସେହିପରି ପିଲାଙ୍କ କ୍ଲାସ ନ କରାଇବା ପାଇଁ ହାଇଟେକ୍ କଲେଜକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ କୁହାଯାଇଛି। ନାମଲେଖା ବିବାଦ ସମ୍ପର୍କରେ ଏବଂ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିବା ସମ୍ପର୍କରେ ବିଜ୍ଞାପନ ଦେବାକୁ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେଇ ଷ୍ଟୁଡେଣ୍ଟମାନଙ୍କର ଭ୍ୟାଲିଡିଟିଟା ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ଲିୟର ହେଇନି, they should not be issued with any registration number or any student activity ତାଙ୍କର ରହିବା କଥା ନୁହେଁ। ଆଉ ଏଇ ଇସ୍ୟୁ ଗୁଡ଼ାକ ଯେତେବେଳେ ସୁପ୍ରିମକୋର୍ଟରେ କନଫର୍ମ ହେବ regarding their future status, then only ସେଇଟା ଆକ୍ସେପ୍ଟେବୁଲ୍ ହେବ। ହଁ, ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଯାଇଛି ଆଣ୍ଡ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଇନଫର୍ମେସନ୍ ଦେଇ ଦିଆହେଇଛି।
2015-16 ଶିକ୍ଷାବର୍ଷରେ ରାଉରକେଲା ହାଇଟେକ୍ କଲେଜରେ ନାମଲେଖାକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏଆଇପିଏମ୍ଟି ରାଙ୍କ ଅନୁସାରେ ଆଡମିସନ ନ କରି କଲେଜ କର୍ତ୍ତୃପକ୍ଷ ନିଜେ ପରୀକ୍ଷା କରି ଆଡମିସନ କରାଇଥିଲେ। ଏହା ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ ଓ ଏମ୍ସିଆଇର ଗାଇଡଲାଇନ୍ସର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ବେଆଇନ ନାମଲେଖା ନେଇ ଓଜେଇ କର୍ତ୍ତୃପକ୍ଷ ତଦନ୍ତ କରିବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଛନ୍ତି।
ସେ ପିଲା ସଫର କରିବେ। ଆଉ ତାର ମୂଳ ହେଲା ଯେ ବେଆଇନ ଭାବରେ ନାମ ଲେଖା ହେଇଥିଲା। ବେଆଇନ ଭାବରେ ଯଦି ନାମ ଲେଖା ହେଇଥିଲା ବୋଲିକି ସିଦ୍ଧ ହେଇଗଲା, ଆମେ ଜାଣିଲେ, ତାହେଲେ ଯେଉଁ ବେଆଇନ ଭାବରେ ଯେଉଁମାନେ ନାମ ଲେଖେଇଥିଲେ, ମାନେ ଯେଉଁ ଅନୁଷ୍ଠାନ ନାମ ପିଲାଙ୍କ ଠାରୁ ନାମ ଲେଖେଇଥିଲେ, ସେ ଅନୁଷ୍ଠାନ ଦାୟୀ। ଆଉ ସେ ଅନୁସାରେ ତାର କାର୍ଯ୍ୟଭାର, ତାର କାର୍ଯ୍ୟପନ୍ଥା ବି ତା ଉପରେ ଗ୍ରହଣ କରାଯିବା କଥା।
ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ 2015-16 ଶିକ୍ଷାବର୍ଷରେ କଲେଜରେ ନାମଲେଖା ଉପରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ରୋକ ଲଗାଇଥିଲା। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ନାମଲେଖା ପାଇଁ ଅନୁମତି ଦେବାକୁ ହାଇକୋର୍ଟ ଏମ୍ସିଆଇକୁ ନିର୍ଦ୍ଦେଶ ଦେଇଥିଲେ।
ତେବେ ଏମସିଆଇ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଆଡମିସନ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି।
ଗୋଟିଏ ପଟେ ନାମଲେଖା ବିବାଦକୁ ନେଇ ଆଇନଗତ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ବେଆଇନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ, ଓଟିଭି।
ଆସନ୍ତାକାଲିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସବୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିବା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରୀକ୍ଷା କେଉଁ ସମୟରେ ହେବ ତାହା କଲେଜ କର୍ତ୍ତୃପକ୍ଷ ସ୍ଥିର କରିବେ। ଚଳିତ ବର୍ଷ ରାଜ୍ୟର 3,73,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ଏଥିରେ କଳାରେ 2,45,000, ବିଜ୍ଞାନରେ 85,000 ଏବଂ ବାଣିଜ୍ୟରେ 32,000 ପିଲା ଅଛନ୍ତି। ପ୍ରାକ୍ଟିକାଲ ପରୀକ୍ଷା ବେଳେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 2 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ 1098ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ରଖିବା ପାଇଁ 203ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଥିବା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପ୍ରାକ୍ଟିକାଲର କୋଶ୍ଚିନ୍ ବି ପଠାଇ ସାରିଛୁ। ତା ଛଡ଼ା ଏଥର ବି ଗୋଟେ ପ୍ରକାର ନୂଆ ପରିବର୍ତ୍ତନ ଆମେ କରୁଛୁ ଯେ ପ୍ରାକ୍ଟିକାଲର ଯେଉଁ ଭାଲୁଏସନଟା ଥିଓରି ଭାଲୁଏସନ୍ ପୂର୍ବରୁ ସରେଇ ଦେବା ପାଇଁ ଯେଉଁ ଚିଫ୍ ମାନେ ଭାଲୁଏସନ୍ କରନ୍ତି ରିଭାଲୁଏସନ୍ ଟାଇପ୍ର, ସେଇଟାକୁ ଆମେ ପ୍ରାକ୍ଟିକାଲ ସରିଲା ମାତ୍ରେ ଆମେ 10 ତାରିଖରୁ 29 ତାରିଖ ଭିତରେ ସେଇଟା ସାରିଦେବୁ।
ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ପ୍ରଥମ ଦିନରେ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ ଟିମ୍, ବୈଷୟିକ କମିଟି ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମରାମତି ତଦାରଖ କମିଟି ସେବାୟତଙ୍କ ଉପସ୍ଥିତିରେ ଜଗମୋହନର ସ୍ଥିତିକୁ ପୁନଃ ଯାଞ୍ଚ କରାଯିବ। ଉତ୍ତର ପଶ୍ଚିମ କୋଣ ଭଣ୍ଡାର ଘର ନିକଟରେ ସ୍ତମ୍ଭ ପଟୁ କାମ ଆରମ୍ଭ ହେବ। ମରାମତି ସମୟରେ ନୀତିକାନ୍ତି ସୁରୁଖୁରୁରେ କରିବା ନେଇ ଦୁଇଟି ନୀତି କମିଟି ଗଠନ କରାଯାଇଛି। ଗୋଟିଏ କମିଟି ରାତି 2ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ କମିଟି ସନ୍ଧ୍ୟା 6ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ତଦାରଖ କରିବ। ସେହିପରି ମରାମତି କାମ ତଦାରଖ ପାଇଁ ମଧ୍ୟ ସେବାୟତମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟରେ ସହଯୋଗ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଯେହେତୁ ରାତି 2ଟାରୁ ନୀତି ଆରମ୍ଭ ହେବ, ମୁଁ ଭାବୁଛି 2-3 ଦିନ ଭିତରେ ସେଟା ଷ୍ଟ୍ରିମଲାଇନ୍ ହେଇଯିବ ଏବଂ ପ୍ରଥମେ ସ୍କାଫୋଲ୍ଡିଂ ଏସବୁ କରାଯିବ, ତାପରେ କିଛି ଦିନ ପରେ ଚୂନ ଛଡ଼ା କାର୍ଯ୍ୟ ଏସବୁ ଆରମ୍ଭ କରାଯିବ। ଆଗରୁ ଯେମିତି ଥିଲା ଭିତର କାଠ ଦର୍ଶନ ବେଳେ ଯେଉଁ ବ୍ୟବସ୍ଥାବଳୀ ଥିଲା, ସେଇଭଳିଆ ବ୍ୟବସ୍ଥାବଳୀ ଲାଗୁ କରାଯାଇଛି ଏବଂ ସମସ୍ତେ ସେଟା ଆକ୍ସେପ୍ଟ କରିବେ।
ସେ କାର୍ଯ୍ୟ ହେଲାବେଳେ ଧୂଳି ଯେଉଁ ଉଡ଼ିବ, ସେ ଧୂଳି କେମିତି କିପରି ଶ୍ରୀଅଙ୍ଗରେ ନ ପଡ଼ିବ ଏବଂ ଭକ୍ତମାନେ କିପରି ଜୟ ବିଜୟ ଦ୍ୱାର ପାଖରେ ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାର ପ୍ରତିରୋଧ କିଛି କରାଯିବନି, ବାଧା କିଛି ରହିବ ନାହିଁ, ସେ ବିଷୟ ଏଗୁଡ଼ିକ ସବୁ ତଦାରଖ କରିବା ପାଇଁ ସେ କମିଟି ରହିଛି।
ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସେହି ସମୟରେ ଜଗମୋହନ ମରାମତି କାମ ଚାଲିଥିବ, ତେଣୁ ପ୍ରଧାନମନ୍ତ୍ରୀ ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିବେ କି ନାହିଁ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ତାଙ୍କ କୌଳିକ ପଣ୍ଡାଙ୍କ ମନରେ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀମନ୍ଦିରରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ପ୍ରଥମ ପୁରୀ ଗସ୍ତ ହେବ।
ବାଇ ରୋଡ଼ ଆସିବେ ମନ୍ଦିରକୁ ଆଉ ସେଇଠି ମହାପ୍ରଭୁଙ୍କ ଦର୍ଶନ କରିବେ। ପ୍ରାୟ 45 ମିନିଟ୍ ସମୟ ରଖିଛନ୍ତି ମହାପ୍ରଭୁ ମନ୍ଦିର ଭିତରେ, ମହାପ୍ରଭୁଙ୍କ ପାଖରେ ସେ ସମୟ ମହାପ୍ରଭୁଙ୍କ ଦର୍ଶନ କରିବେ। ତ ତାପରେ ଆମେ ଯେଉଁ ଆମର ବେସିକ୍ ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ହିସାବରେ ଯାହା ଯାହା ସବୁ ବ୍ୟବସ୍ଥା କରିବାର ଅଛି, ତାଙ୍କର ସୁରକ୍ଷା, ତାଙ୍କର ଯେଉଁ route planning and everything, that everything is being done.
Bhubaneswar Mahatma Gandhi ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ଏସ୍ ସି ଜମୀର। ସେହିପରି କଟକରେ ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ଚିତ୍ତାକର୍ଷକ ପରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଜଧାନୀରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ଏସ୍ ସି ଜମୀର। ଏହି ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ମୋଟ 108ଟି ଟ୍ରୁପ୍ ପରେଡ୍ ପ୍ରଦର୍ଶନ କରିଛନ୍ତି।
ଅଗ୍ରଣୀ ଶିକ୍ଷା ପ୍ରତିଷ୍ଠାନର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ ରହିଛନ୍ତି Bikash residential school Khandagiri. Bikash residential school ଖଣ୍ଡଗିରିର ଗୋଟେ ପ୍ଲାଟୁନ୍
7ଟି ପ୍ରଜ୍ଞାପନ ମେଢ଼ ସହ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀ ପରେଡରେ ଭାଗ ନେଇଥିଲେ।
ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ ରହିଛନ୍ତି TPS public school Kalinga.
ରୋଲର ସ୍କେଟିଂ ଓ ଡେୟାରଡେଭିଲ ଶୋରୁ ମଜା ଉଠାଇଥିଲେ ଦର୍ଶକ।
हिंदुस्तान की कसम, न झुकेगा सर वतन का हर जवान की कसम, हिंदुस्तान की कसम, हिंदुस्तान की कसम।
ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ପୁରୀରେ ଗଢ଼ି ଉଠିଛି ଅନେକ ସଂସ୍କୃତି। ମେଢ଼ ନୃତ୍ୟ ପରିବେଷଣ କରୁଛନ୍ତି କଳିଙ୍ଗ ସଂସ୍କୃତି ରଘୁରାଜପୁର ପୁରୀର କଳାକାର।
ଏପଟେ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମାଜିକ ନିରାପତ୍ତା କ୍ଷେତ୍ରରେ ଓଡ଼ିଶା ଦେଶରେ ମଡେଲ। ଦେଶର ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଆଗରେ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସାଧାରଣତନ୍ତ୍ର ଦିବସର ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମା ରମାଦେବୀ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, OTV.
ସାଧାରଣତନ୍ତ୍ର ଦିବସ ପାଇଁ ଉତ୍ସବ ମୁଖର ଥିଲା ସାରା ରାଜ୍ୟ। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ପ୍ରମୁଖ ସ୍ଥାନରେ କେମିତି ଥିଲା ସାଧାରଣତନ୍ତ୍ର ଦିବସର ରଙ୍ଗ।
ଖୋର୍ଦ୍ଧା ଜିଲ୍ଲାରେ ସାଧାରଣତନ୍ତ୍ରର ଧୁମ୍। ବକ୍ସି ଜଗବନ୍ଧୁ ପଡ଼ିଆରେ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଅନୁଗୁଳ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଜାତୀୟ ପତାକା ଉତ୍ତୋଳନ ପରେ ଅର୍ଥମନ୍ତ୍ରୀ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସର ଦୃଶ୍ୟ। ଏଠି ମୁଖ୍ୟ ଅତିଥି ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପତାକା ଉତ୍ତୋଳନ କରିଥିଲେ। ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ବି ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହି ଅବସରରେ 36ଟି ଦଳକୁ ନେଇ ପରେଡ ପ୍ରଦର୍ଶନ କରାଯାଇଥିଲା। ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କଂଗ୍ରେସ ମୁଖ୍ୟାଳୟ ବି ଥିଲା ବେଶ୍ ଚଳଚଞ୍ଚଳ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଠି ପତାକା ଉତ୍ତୋଳନ କରିଥିଲେ। ସେହିପରି ବିଜେପି ପାର୍ଟି ଅଫିସରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଠି ପତାକା ଉତ୍ତୋଳନ କରିଥିଲେ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ଏବେଳ ଆତଙ୍କବାଦୀ ଆକ୍ରମଣର ଭୟକୁ ପଛରେ ପକାଇ ରାଜଧାନୀ ଦିଲ୍ଲୀ ବି ଥିଲା ଉତ୍ସବ ମୁଖର। ରାଜପଥରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ତିରଙ୍ଗା ଉଡ଼ାଇଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାଙ୍କୁଇସ୍ ଓଲାନ୍ଦେ। ଏଥିସହିତ ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଜାତୀୟ ପତାକା ଉଡ଼ାଇବା ପରେ ଆରମ୍ଭ ହୋଇଯାଇଥିଲା ଉତ୍ସବର ଅସଲ ରଙ୍ଗ। ଆକର୍ଷଣୀୟ ପରେଡ ପ୍ରଦର୍ଶନ ସାଙ୍ଗକୁ ପ୍ରଜ୍ଞାପନ ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଧୁମ୍। ଏଥିରେ ସାମିଲ ଥିଲା ନୌବାଣିଜ୍ୟ ପରମ୍ପରାକୁ ଦର୍ଶାଉଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ତେବେ ସବୁଠାରୁ ଆକର୍ଷଣୀୟ ଥିଲା ଦିଲ୍ଲୀର ସରକାରୀ ସର୍ବୋଦୟ କନ୍ୟା ବିଦ୍ୟାଳୟ ଓ ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟର ସମ୍ବଲପୁରୀ ଡାଲଖାଇ ନୃତ୍ୟ ପ୍ରଦର୍ଶନ। ବାୟୁସେନାର ଆକର୍ଷଣୀୟ ଫ୍ଲାଏ ଫାଷ୍ଟ ଓ ସେନା ଯବାନଙ୍କର ଡେୟାର ଡେଭିଲ୍ ଶୋ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାୟଗଡ଼ାରେ ମାଓ ହିଂସା। ଗତ ରାତିରେ ମାଓବାଦୀମାନେ ମୁନିଗୁଡ଼ା ଥାନା ଅଞ୍ଚଳରେ ରାସ୍ତା କାମରେ ନିୟୋଜିତ ଏକ ଜେସିବି ଓ ଏକ ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି। 30ରୁ ଅଧିକ ମାଓବାଦୀ ଏହି କାଣ୍ଡ ଘଟାଇଥିବାର ସୂଚନା ମିଳିଛି। ସେହିପରି ସାଧାରଣତନ୍ତ୍ର ଦିବସ ଉତ୍ସବକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇ ମାଓବାଦୀ ଏଠାରେ ପୋଷ୍ଟର ଲଗାଇଥିଲେ। ରାୟଗଡ଼ା କଲ୍ୟାଣ ସିଂ ବ୍ଲକ ନିୟମଗିରି ପାହାଡ଼ ପାର୍ସାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓବାଦୀ ପୋଷ୍ଟର ଲଗାଇଥିଲେ। ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ଲାଗି ଏଥିରେ ଆହ୍ୱାନ ଦିଆଯିବା ସହିତ ଏଠାକୁ ଜିଲ୍ଲାପାଳଙ୍କ ଗସ୍ତକୁ ବିରୋଧ କରିଛି ଲାଲ ବାହିନୀ।
ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ କଳା ପତାକା ଲଗାଇଥିବା ସହିତ ସାଧାରଣତନ୍ତ୍ର ଦିବସକୁ ବିରୋଧ କରିଥିଲେ। ସେହିପରି ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଖନନ, ଲୋୟର ସୁକତେଲ ପ୍ରକଳ୍ପ ବନ୍ଦ ପାଇଁ ମଧ୍ୟ ଦାବି କରାଯାଇଛି। ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ସୂଚନା ମିଳିଛି।
ହଁ, ବର୍ତ୍ତମାନ ସୁଦ୍ଧା ସେଇଟା ଆମର ଗୋଟେ ଡାଲିଆକୁଜି ଗ୍ରାମରେ ଗୋଟେ ଜେସିବି ମେସିନ୍ ଏବଂ ଗୋଟେ ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି। 10ରୁ 12 ନକ୍ସଲାଇଟ୍ ଆସିକି ତାକୁ ପୋଡ଼ି ଦେଇଛନ୍ତି ଏବଂ ହାଟମୁଣ୍ଡା ଛକ ପାଖରେ ବ୍ୟାନର ମାରି ତାର ଗୋଟେ ପ୍ରେସର ବମ୍ ଲଗାଇଥିବାର ସନ୍ଦେହ କରାଯାଉଛି। ସେ ଜାଗାଟାକୁ ଆମେ କର୍ଡ଼ନ କରି ରଖିଛୁ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼କୁ ଖବର ଦିଆଯାଇଛି, ସେମାନେ ଆସିଲେ ତାକୁ ଡିଫ୍ୟୁଜ୍ କରିବେ।
ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ବାରୁଆ ପଞ୍ଚାୟତ ମାଲୁଆଗୁଡ଼ା ଗାଁରେ। ଗତ 24 ତାରିଖ ରାତିରେ ଏହି ଘଟଣା ଘଟିଛି। ତେବେ ଯେଉଁ ନାବାଳିକାଟି ପଡ଼ୋଶୀ ଘରକୁ ଟିଭି ଦେଖିବା ପାଇଁ ଯାଇଥିଲା, ତେବେ ଏହାପରେ ସେ ଆଉ ଘରକୁ ଫେରିନଥିଲା। ପରଦିନ ସକାଳେ ଗାଁ ମୁଣ୍ଡ ପାଳଗଦା ନିକଟରେ ନାବାଳିକାର ମୃତଦେହ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଥାନାରେ ଅଭିଯୋଗ ନ କରି ଶବକୁ ଏକ ଗାତ ଖୋଳି ପୋତି ଦେଇଥିଲେ। ତେବେ 25 ତାରିଖରେ କାମାକ୍ଷାନଗର ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ମାଟି ତଳୁ ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ କରିଥିଲେ। ଏ ଘଟଣାରେ ଶିବାନନ୍ଦ ପ୍ରଧାନ ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ।
ଧର୍ଷଣ କରି ତଣ୍ଟି ଚିପି ମାରି ଦେଇଥିଲା, ସେ ଲୋକଟି ଧରା ପଡ଼ିଛି। ଏବେ ଯାଏଁ ଜଣେ ସମ୍ପୃକ୍ତ ଅଛି ବୋଲି ସେ ଯେଉଁ ଧରା ପଡ଼ିଛି ସେ ମାନେ କହୁଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ନିୟମ ଅନୁଯାୟୀ ସବୁକୁ ମାଟି ତଳୁ ବାହାର କରାଗଲା ସାକ୍ଷୀମାନଙ୍କ ସାମ୍ନାରେ, ଆଉ ଇନକ୍ୱେଷ୍ଟ ବି ତାଙ୍କ ସାମ୍ନାରେ ହେବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ହୋଟେଲକୁ 4 ସନ୍ଦିଗ୍ଧ ଆତଙ୍କବାଦୀ ଆସିଥିବା ନେଇ ତନାଘନା, ବ୍ୟବହାର କରିଥିବା ଗାଡ଼ି ଓ ଜଣଙ୍କର ଫଟୋ ଜାରି କଲା ପୋଲିସ। ରାଜଧାନୀରେ ହାଇ ଆଲର୍ଟ। ପୋଲିସ ଡିଜିଙ୍କ ସୂଚନା, ନିଜକୁ ଇରାକର ବାସିନ୍ଦା ଭାବେ ପରିଚୟ ଦେଇଥିଲେ ସନ୍ଦିଗ୍ଧ। କିଏ କ'ଣ ପାଇଁ ଆସିଥିଲେ ତନାଘନା ଚଳାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଗୋଟିଏ ଦିନରେ ଦୁଇଟି କାର୍ଯ୍ୟକ୍ରମକୁ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ। ଫେବୃଆରୀ 2ରେ ଯୁବ କଂଗ୍ରେସର ଗର୍ଜନ ସମାବେଶ ସାଙ୍ଗକୁ ଏନ୍ଆର୍ଇଜିଏର 10 ବର୍ଷ ପୂର୍ତ୍ତି, ସମନ୍ୱୟ ପାଇଁ ନିରଞ୍ଜନଙ୍କ ନିବେଦନ। ପାରାଦୀପ ରିଫାଇନାରୀର ଶ୍ରେୟ କାହାର? ଲୋକାର୍ପଣ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ଟଣାଓଟରା। ବିଜେପି କହିଲା ପ୍ରସବ ନ କରି ମାତୃତ୍ୱ ଦାବି କରିବା ହାସ୍ୟାସ୍ପଦ, ଜବାବ ରଖିଲା BJD. Rourkela hi tech medical college ବେଆଇନ ନାମଲେଖା ବିବାଦ, ପିଲାଙ୍କୁ କ୍ଲାସ୍ ନ କରାଇବା, ପରୀକ୍ଷା ସୁଯୋଗ ନ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। କାଲିଠାରୁ ଶ୍ରୀମନ୍ଦିର ଜଗମୋହନ ମରାମତି, ଏଏସ୍ଆଇ ବିଶେଷଜ୍ଞ ଟିମ୍, ମନ୍ଦିର ପ୍ରଶାସନ ତଦାରଖ କମିଟି ସହଯୋଗରେ ହେବ କାମ। ନୀତି ଶୃଙ୍ଖଳିତ କରିବାକୁ ଦୁଇଟି କମିଟି ଗଠନ। ଏବଂ ସାରା ଦେଶରେ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ରଙ୍ଗାରଙ୍ଗ ପରେଡ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ତିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।